ମାନବିକତା ଦେଖାଇଲେ ସୁରଜ। ରାସ୍ତାରେ ଯାଉଥିବା ବେଳେ ମିଳିଲା ଏକ ବ୍ୟାଗ୍, ଯେଉଁଥିରେ ଥିଲା ବିଡ଼ା ବିଡ଼ା ଟଙ୍କା। କିନ୍ତୁ ସୁରଜ ଲୋଭର ବଶବର୍ତ୍ତୀ ନ ହୋଇ ଟଙ୍କା ଭରି ବ୍ୟାଗଟିକୁ ପୋଲିସକୁ ହସ୍ତାନ୍ତରିତ କରିଥିଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମଥୁରା ପଞ୍ଚାୟତର ଭରସା ପେଟ୍ରୋଲ ପମ୍ପ ନିକଟରେ। ସୁରଜ ଜଣେ ଫର୍ଣ୍ଣିଚର କାରିଗର। ସୁରଜ ନିର୍ମଳ ଝରରୁ ଭରସା ଅଭିମୁଖେ ଯାଉଥିବା ବେଳେ ରାସ୍ତା କଡ଼ରେ ଏକ ବ୍ୟାଗ୍ ପଡ଼ିଥିବାର ଦେଖିଥିଲେ। ସେ ବ୍ୟାଗଟିକୁ ଯେତେବେଳେ ଉଠାଇ ଦେଖିଥିଲେ, ସେ ଭିତରେ ଥିଲା ବିଡ଼ା ବିଡ଼ା ଟଙ୍କା। ଏତେ ଟଙ୍କା ଦେଖି ଲୋଭର ବଶବର୍ତ୍ତୀ ନ ହୋଇ ଯାହାର ଟଙ୍କା ତାକୁ କିପରି ମିଳିବ ଚିନ୍ତା କରିଥିଲେ। ଆଉ ସଙ୍ଗେ ସଙ୍ଗେ ଖଲିକୋଟ ପୋଲିସକୁ ଏ ସମ୍ପର୍କରେ ଫୋନ୍ କରି ଜଣାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସୁରଜ ବ୍ୟାଗଟିକୁ ହସ୍ତାନ୍ତର କରିଥିଲେ। ପୋଲିସ ବ୍ୟାଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରେ ଜାଣିବାକୁ ପାଇଥିଲେ, ବ୍ୟାଗଟି ଆନ୍ଧ୍ରପ୍ରଦେଶ ବିଜୟାନଗରମର ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କର। ଆଉ ତାହା ସହ ଯୋଗାଯୋଗ କରି ଖଲିକୋଟ ପୋଲିସ ତାଙ୍କୁ ବ୍ୟାଗଟି ଫେରାଇଛି।
ମୁଁ ସାଇଡ଼୍ ସାରି ଗଲା ପରେ ପେଟ୍ରୋଲ ଟାଙ୍କି ଯାଉଥିଲି ତେଲ ପକାଇବା ପାଇଁ। ତେଲ ପକାଇବା ପାଇଁ ଗଲା ତା ଟାଇମ୍ରେ ସେ ରୋଡ଼ ସାଇଡ଼୍ରେ ଗୋଟେ ବ୍ୟାଗ୍ରେ ଭରଫୁଲ ହେଇକି ପଡ଼ିଥିଲା। ସେ ଜିନିଷଟାକୁ ଗୋଟେଇକିରି ପୋଲିସକୁ ଫୋନ୍ ଫାନ୍ କଲି। ଫୋନ୍ କରିବା ଭିତରେ ସାର୍ କହିଲେ, ହଁ, ଆମେ ଯାଉଛୁ। ଗଲା ଭିତରେ ଆସିକିରି ସେ ଜିନିଷଟାକୁ ପୋଲିସ ମୁଁ ହାଜତ କରିଥିଲି ସେ ଜିନିଷ ବ୍ୟାଗଟାକୁ। ମୁଁ ଇନକମ୍ ଯେତିକି କରୁଛି, ମୋର ସେତିକି ଠିକ୍ ଅଛି। ଆଉ ସେ ଜିନିଷଟା ମାନେ ମୋର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ତ ସେ ଜିନିଷଟା ମୁଁ ଫିଲିଂ କରିଥିଲି, ମୁଁ କେଉଁ ଟାଇପ୍ର ହେଇଥିଲି କ'ଣ ନାହିଁ। ତ ନେକ୍ସଟ ଟାଇମ୍ ମୁଁ ମାନେ ସେ ଟାଇପ୍ର କିଏ ଯେମିତି ନ ହଉ, ସେ ଜିନିଷଟାକୁ ଆପ୍ଲାଏ କରିକିରି ମୁଁ ସେଇଟାକୁ ଦେବା ପାଇଁ ଚେଷ୍ଟା କଲି। ପୋଲିସଙ୍କୁ ବି କହିଲି, ଯାହା ବେଗ ତାକୁ ହିଁ ଦିଆଯାଉ କହିଲେ। ଆମେ ଇନଫର୍ମେସନ୍ ଜଣେ ମାନେ ସବୁ ଫୋନ୍ ଫାନ୍ କରି କଥାବାର୍ତ୍ତା କଲୁ ଥାନାରେ। ସେ ଲୋକ ଆସିକିରି ବ୍ୟାଗଟାକୁ ନେଇଗଲେ। ବହୁତ ଖୁସି ଅନୁଭବ କଲେ। କହିଲେ କି ଆଉ ସ୍ୱର୍ଗରେ ହିଁ ଭଗବାନ ରହୁଛୁ ଆମେ ଜାଣିଛୁ, କିନ୍ତୁ ତଳ ମର୍ତ୍ତ୍ୟରେ ମାନେ ତଳ ଯୁଗରେ ଭଗବାନ ଅଛନ୍ତି ଆମେ ଏବେ ନୂଆରେ ଜାଣିଛୁ। ଆଉ ସେ ଜିନିଷଟା କହିଲେ। ସେ ଭିତରେ 90,000 ଟଙ୍କା ଥିଲା। ହଁ, ଡକୁମେଣ୍ଟ ଗୁଡ଼ାକ ବହୁତ ଗୁଡ଼ିଏ ଡକୁମେଣ୍ଟ ଥିଲା। ସେ ଡକୁମେଣ୍ଟ ସେ ମନୁଷ୍ୟର ମେନ୍, ସେଥିପାଇଁ ମୁଁ ସେଇଟା ଦେବା ପାଇଁ ଚେଷ୍ଟା କଲି। ହଁ, କାହାକୁ ବିଶ୍ୱାସ ହେଉଛି, କାହାକୁ ବିଶ୍ୱାସ ନାହିଁ, ତ କ'ଣ କରିବା? ମାନେ ମୁଁ ଜାଣିନି କେଉଁ ଲୋକ କେଉଁ ଟାଇପ୍ର ହେଲେ ମୁଁ କିନ୍ତୁ ଏ ଟାଇପ୍ର ନୁହଁ। ମୁଁ ମାନେ ଯେତିକି ଠିକ୍, ମୁଁ ସେତିକି ଠିକ୍ ଅଛି ମୋ ଅନୁଭୂତିରେ।
ବ୍ୟାଗରେ ପାଖାପାଖି 90,000 ଟଙ୍କା ଥିବାବେଳେ କିଛି ମେଡିସିନ ଓ ଡକୁମେଣ୍ଟ ରହିଥିଲା। ତେବେ ସୁରଜ ଜଣେ ସାମାନ୍ୟ ଫର୍ଣ୍ଣିଚର କାରିଗର ହୋଇ ତାଙ୍କର ଏଭଳି କାମକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।